ମହାରାଷ୍ଟ୍ର ରୁ ଆସିଥିବା ଦୁଇଟି ଯାଯାବର ପରିବାରର ୯ ଜଣ ସଦସ୍ୟ ଫସି ରହିଛନ୍ତି ଗୋବିନ୍ଦପାଲିରେ। ଲକଡାଉନରେ ଫସି ରହିଛନ୍ତି ମହାରାଷ୍ଟ୍ର ରୁ ଆସିଥିବା ଦୁଇଟି ଯାଯାବର ପରିବାରର ୯ ଜଣ। ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଆମ ଜୀବନ ବଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। କରୋନା ମହାମାରୀର ଦ୍ୱିତୀୟ ଲହର ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଲକଡାଉନ ଯୋଗୁଁ ସମ୍ପୂର୍ଣ୍ଣ ଓଡ଼ିଶା ତାଲାବନ୍ଦ ଥିବାବେଳେ ମହାରାଷ୍ଟ୍ର ରୁ ଆସିଥିବା ଦୁଇଟି ଯାଯାବର ପରିବାରଙ୍କ କରୁଣ କାହାଣୀ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ଅଞ୍ଚଳରେ ଦୁଇଟି ଯାଯାବର ପରିବାର ନିଜର ପିଲାଛୁଆ ଧରି କିଛି ବେପାର ବାଟ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଲକଡାଉନ ଥିବାରୁ ସେମାନେ ତାଙ୍କର ଜୀବିକା ହରାଇଛନ୍ତି। ଯାଯାବର ପରିବାରର ପିଲାଛୁଆ ୯ ଜଣ ସଦସ୍ୟଙ୍କୁ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନଙ୍କ ପାଖରେ ଯାହା ଆର୍ଥିକ ସମ୍ବଳ ଥିଲା ତାହା ମଧ୍ୟ ସରିଯାଇଛି ବୋଲି ଦୁଃଖଭରା କଣ୍ଠରେ ପ୍ରକାଶ କରିଛନ୍ତି। ସେମାନେ ଚଳିବେ କେମିତି, ନିଜର ପିଲାଛୁଆଙ୍କ ପେଟକୁ କିପରି ଖଣ୍ଡେ ଦାନା ଦେବେ ସେ ନେଇ ଚିନ୍ତାରେ ଅଛନ୍ତି। ସେଥିପାଇଁ ସେମାନେ ସରକାରଙ୍କୁ ହାତ ଯୋଡ଼ି ନେହୁରା ହୋଇ ଅନୁରୋଧ କରିଛନ୍ତି ଯେ ଆମମାନଙ୍କ ପାଇଁ କିଛି ରାସନ ପାଣି ଓ ଆର୍ଥିକ ସହାୟତା ଯୋଗାଇ ଦେଲେ ନିଜର ଜୀବନ ବଞ୍ଚାଇ ପାରିବୁ। ସେମାନଙ୍କର ଏପରି ପରିସ୍ଥିତିରେ ଗୋବିନ୍ଦପାଲିରେ କିଛି ଯୁବଗୋଷ୍ଠୀ ଦେଖି ନିଜର ସକ୍ଷମ ପ୍ରକାରେ ରାସନ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦେଇଥିଲେ। ମାତ୍ର ଏଥିରେ କେତେଦିନ ବା ଚଳିବେ? ସେମାନଙ୍କୁ ପ୍ରଶାସନ ତରଫରୁ କିଛି ରାସନ ସାମଗ୍ରୀ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏହା ସହ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ତାଙ୍କ ନିଜ ଘର ମହାରାଷ୍ଟ୍ରକୁ ପଠାଇବା ବ୍ୟବସ୍ଥା କରିଲେ ସେମାନେ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି। ଆମର ବିଶ୍ୱାସ ଯେ ଏହି ଖବର ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଦେଖିବା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ସେହି ଦୁଇ ଯାଯାବର ପରିବାରଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।